ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହେଲା ଟିମ୍ ଇଣ୍ଡିଆ। ଆଜି ଶେଷ ଦିନରେ ଅଧିନାୟକ ରାହାଣେ 4 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ଦଳ ଉପରେ ଅଧିକ ଚାପ ପଡ଼ିଥିଲା। 407 ବିଶାଳ ଟାର୍ଗେଟର ପିଛା କରୁଥିବା ଭାରତ ପାଇଁ କିନ୍ତୁ ଚେତେଶ୍ୱର ପୂଜାରୀ ଏବଂ ରିଷଭ ପନ୍ତ ସମ୍ଭାବନା ସୃଷ୍ଟି କରିଥିଲେ। ଆହତ ସତ୍ତ୍ୱେ 118 ବଲ୍ରେ ଆକର୍ଷଣୀୟ 97 ରନ୍ କରି ରିଷଭ ପନ୍ତ ଆଉଟ୍ ହେବା ବେଳକୁ ଭାରତ ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ତାପରେ 77 ରନ୍ କରି ପୂଜାରା ପ୍ୟାଭିଲିୟନ ଫେରିବା ପରେ ଭାରତ ପରାଜୟ ଆଶଙ୍କା ଭିତରକୁ ଠେଲି ହୋଇଯାଇଥିଲା। ହେଲେ ଷଷ୍ଠ ୱିକେଟ୍ରେ ହନୁମା ବିହାରୀ ଏବଂ ଆର୍ ଅଶ୍ୱିନ ଅଷ୍ଟ୍ରେଲିଆର ଘାତକ ବୋଲିଂକୁ ସାମ୍ନା କରି 43 ଓଭର ଧରି ବ୍ୟାଟିଂ କରି ମ୍ୟାଚ୍ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 338 ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 312 ରନ୍ କରି ଇନିଂସ ଘୋଷଣା କରିଥିଲା। ଭାରତ ପ୍ରଥମ ଇନିଂସରେ 244 ଓ ଦ୍ୱିତୀୟ ଇନିଂସରେ 5 ୱିକେଟ୍ରେ 334 ରନ୍ କରିଥିବା ବେଳେ ମ୍ୟାଚ୍ ଡ୍ର ରହିଛି। ପ୍ରଥମ ଟେଷ୍ଟ ଅଷ୍ଟ୍ରେଲିଆ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟ ଭାରତ ଜିତିଥିବାରୁ ସିରିଜ୍ ବରାବର ସ୍ଥିତିରେ ରହିଛି।